ବିଶ୍ୱକର୍ମା ସଂକ୍ରାନ୍ତି ତ ଆମେ ଚାଲିଲୁ ଆଜି ମନ୍ଦିର। ମନ୍ଦିରକୁ ତ ଯାଇଥିଲୁ, ମନ୍ଦିରରେ ପୂଜାରେ ବ୍ୟସ୍ତତା ହେତୁ ଆଉ ପୂଜା କରୁଥିବା ହେତୁ କାଳେ ଡିଷ୍ଟର୍ବ ହେବ ବୋଲି ଆଉ ଭିଡ଼ିଓ କିଛି କଲିନି। ତ ଏଇଟା ହେଉଛି ଆମ ଗାଁ ମନ୍ଦିରର ମେଢ଼। ସକାଳୁ ପୂଜା ହେଇଥିବ ବୋଲି ଦେଖିଲା ବେଳକୁ ମୂର୍ତ୍ତି ମୁହଁ ଖୋଲା ହେଇନଥିଲା। ତ ସେଠି ବୁଲିବାଲିକି ଆମେ ଆସିଲୁ। ଆସିଲା ବେଳକୁ ମୁଁ ମୋ ଗାଡ଼ିଟାକୁ ନେଇକି ଯାଇଥିଲି। ନନା ସେଠି ସାମୂହିକ ଭାବରେ ଗାଡ଼ି ପୂଜା କରୁଥିଲେ। ଆମର ଗାଡ଼ି ପୂଜା ସରିଲା। କୌଣସି ବି ପୂଜା ହଉ, ଆପଣମାନେ ବି ମୋ ଭଳିଆ ଯେହେତୁ ଟାଇମ୍ ବହୁତ ହେଇଯାଇଥିଲା ଆଉ ଘରେ ଯାଇକି କିଛି ବନେଇକି ଖାଇବା ପାଇଁ ଇଚ୍ଛା ନଥିଲା। ସେମିତିରେ ବି ଆଜି ବହୁତ ଖରା ହେଉଥାଏ ଆଉ ସେମିତିରେ ଘରେ ବି କିଛି ପରିବା ପତ୍ର ନଥିଲା। ଏପଟେ ମା ତାର ପରିବା କିଣାରେ ବ୍ୟସ୍ତ ଅଛି। ମା ବାଛି ବାଛିକି ପରିବା କିଣୁଛି। ଦେଲି କ'ଣ କ'ଣ ଆଣିଛି ଦେଖନ୍ତୁ: ପୁରୀ, ବରା, ଗୁଲଗୁଲା, ଆଳୁଚପ ଆଉ ଘୁଗୁନି। ବାସ୍, ଏଇ ତ କଥା। ଆଉ ଏଇ ତ ବଢ଼ିଆ ବଢ଼ିଆ ଲାଗେ। ଆଉ ଖାଲି ଟିକେ ଚାହା ଟିକେ କରିକି ପିଇଲୁ ଆଉ ବ୍ରେକଫାଷ୍ଟ ଆମର ଏତିକିରେ ସରିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।